Excuse me.
ଆରେ ଗୋଟେ ପିଲା ଆପଣ ଚାକର ତାକୁ ରଖିଛନ୍ତି, ସେ ଶଳା ଚାକର ଚାକର ଭଳିଆ ରହୁନି, ସେ ଶଳା କ'ଣ ମାଲିକ ଭଳିଆ ବ୍ୟବହାର କରୁଛି। ମୁଁ ତାକୁ କହିଲି ପାଣି ଗିଲାସ ଆଣ, କହୁଛି ସେଇଠି ଅଛି ପିଇ ଦିଅ।
ଆରେ
ଆରେ ସେ
ବାବୁ ସେଇଠି ଥୁଆ ଥିଲା, ମୁଁ ଭୁଲ କରିଛି।
ପାଖରେ ଥୁଆ ହେଇଥିଲା କହିଥିବ।
ପିଇବା ଦାୟିତ୍ୱଟା କାହାର?
ହଁ, ମୁଁ ଆଣିକି ପିଆଇ ଦେବି ଆପଣଙ୍କ ପାଟିରେ। ଆଉ
ର ର ର ତୁ ଶୁଣ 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 ବାବା, ବାବା ଶୁଣ ଶୁଣ, ତମେ ଆମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି, ତୁମେ ମୁଁ ତମକୁ ଜାଣିନି ଚିହ୍ନି, ତମେ କ'ଣ ବନ୍ଧୁର?
ର
ମୁଁ ଆଜ୍ଞା କୋଉ ମିଡିଲ କ୍ଲାସ୍, ମୁଁ ବି ମିଡିଲ।
ଆଚ୍ଛା ତ ଆରେ ବାବୁ, ତୁମେ ଆସିଲ, ପହଞ୍ଚିଲ, ତୁମେ କହୁଛ ମୋର ଯିବାକୁ ପଇସା ନାହିଁ, ଅଟୋରେ ମୋତେ ଗାଡ଼ି ଦିଅ, ତେଲ ଦିଅ, ଖାଇ ପିଇକି ରହିଛ। କ'ଣ ତମ ଇଣ୍ଟରଭ୍ୟୁ କେବେ ସରିବ ବାବା? 7 ଦିନ ହେଇଗଲାଣି, କିଛି ଘଟଣା ନାହିଁ, ଦୁର୍ଘଟଣା ଗୁଡ଼ା ଖାଲି ଘଟୁଛି ଘରେ।
ନାଇଁ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଇଛି ନା ହେଇନି? ହବ।
ସିଏ ଆଜ୍ଞା ଯେଉଁଦିନ ଇଣ୍ଟରଭ୍ୟୁ କରିବା ନାଗି ଆସିଲେ, ସେଦିନ କିଏ ଗୋଟେ କାହାର ଗୋଟେ କେନାଲ ପାଣି ଆସୁନି କହିକି ରାସ୍ତା ବନ୍ଦ କରିଦେଲେ, ସେ ଲୋକ ଗୁଡ଼ାକୁ ଛାଡ଼ିଲେନି ଯିଏ ଇଣ୍ଟରଭ୍ୟୁ କରିବା ଲୋକ।
ଆଚ୍ଛା
ତା ପରଦିନ ଛୁଟି ପଡ଼ିଗଲା, ତା ପରଦିନ ଇଦ୍, ତା ପରଦିନ ଅଗଷ୍ଟ 15, ଏମିତି ହେଇକି 7-8 ଦିନ ଘୁଞ୍ଚିଗଲାଣି। ଶୁଣନ୍ତୁ ଆଜ୍ଞା, ଏଇ
ତମେ ଇଣ୍ଟରଭ୍ୟୁ ତ ପ୍ରିପାରେସନ କିଛି କରୁନାହାନ୍ତି।
ଆଚ୍ଛା, ତମେ ଯଦି ଘୁଞ୍ଚିଗଲା, ତମେ ବାବୁ ଘରକୁ ପଳେଇଲଣି, ତମ ବାପା ମା ବ୍ୟସ୍ତ ହଉଥିବେ।
ମୁଁ ପଳଉଛି ବର୍ତ୍ତମାନ, ମୋ ବ୍ୟାଗ୍ ଟାଣିଲୁ।
ହଁ ଯାଅ ଯାଅ, ତମେ ଯାଅ।
ନା ନା, ତମେ କୁଆଡ଼େ ପଳେଇବ? ତମ ଘରେ କେତେ
ଏ ତ ଆଗ ଚଲା ହଉନି। ଏ ବାବୁ ଶୁଣ, ରାତି ଅଧରେ ଯିବା ଦରକାର ନାହିଁ, ରାତି ଅନ୍ଧାରେ କାହିଁକି ଯିବ? ଭଲ ଅଛି ମନ୍ଦ ଅଛି, ତମେ ଆଜି ଖାଇ ପିଇକି ଶୁଅ, କାଲି ସକାଳୁ ତମ ବ୍ୟାଗ ପତ୍ର ଧରିକି ଯିବ।
ନାଇଁ ନାଇଁ ନାଇଁ, ଗାଁରେ ବି
ଇଏ ଗଞ୍ଜି କାହାର?
ଭାଇଙ୍କର
କୋଉ ଭାଇର?
ଭଗବାନ,
ଭାଇନାଙ୍କର ନୀର ଭାଇନାଙ୍କର।
ତୁ ତାକୁ ଖୋଲ, ତାକୁ।
ଖୋଲ।
ଆରେ
ଆରେ ଏଠିକୁ
ଝିଅ ପିଲାଟା ଏଇଠି କ'ଣ କରିବୁ?
ସାର୍ଟ ପିନ୍ଧିଛି ବାବା, ମୁଁ ସାର୍ଟ ପିନ୍ଧିଲି।
ଏଇଟା ସତରେ ମାଡ଼ ଦରକାର ବାପା।
ଦେ, ତାକୁ ଦେ। ଆରେ ଇଏ କ'ଣ? ଇଏ ତୁମ ଗଞ୍ଜି ସିଏ ପିନ୍ଧୁଛି, କ'ଣ ଇଏ ଚାଲିଛି?
ଆମେ ଗୋଟେ ଖେଳ ଖେଳିଲୁ, ତା ନାଁ ହେଉଛି ଗଞ୍ଜି ବଦଳା ବଦଳି।
କି ଖେଳ?
ଗଞ୍ଜି ବଦଳା ବଦଳି
ଗଞ୍ଜି
ଏଇଟା କୋଉ ଖେଳ
ମାନେ
କ'ଣ ଏଇଟା?
ବଦଳା ବଦଳି
ମୁଁ କେତେ ଶୀଘ୍ର ଗଞ୍ଜି ଖୋଲିକି ତତେ ଦେବି, ତୁ ପିନ୍ଧିବୁ, ତୋ ଗଞ୍ଜି ମୁଁ କେତେ ଶୀଘ୍ର ଖୋଲିଲେ ମୁଁ ପିନ୍ଧିବି।
କ'ଣ? ଆରେ ଏଇଟା କ'ଣ? ମାନେ ଭକ୍ତି ପ୍ରସାଦ ମିଶ୍ର ଘର ନା ଏଟା କ୍ଲବ ଘର?
ସିଏ ଜିତିଗଲା।
କ'ଣ ଚାଲିଛି ଏଠି? ସେ ଗୋଟେ ଝିଅ ପିଲାଟେ, ତମେ ଗୋଟେ ପୁଅ ପିଲାଟେ।
କୁହନ୍ତୁ କୁହନ୍ତୁ ବାବୁ, ଭଲ କି କୁହନ୍ତୁ।
ଇଏ ଝିଅ ମୁଁ ପୁଅ
ଆଉ ଗୋଟେ କେତେ ବୟସରେ ଆସିକି ପହଞ୍ଚିଲେ?
ନା,
ତମ ବୟସ କେତେ?
ବଡ଼, ତୁମେ ତାକୁ ବୁଝେଇବ ନା।
ଇଏ ଝିଅ ମୁଁ ପୁଅ, ମୁଁ ଆପଣଙ୍କ କ'ଣ
ଆଉ
କେଜାଣି?
ନାତି
କ'ଣ ହିସାବ ହବ? ମୁଁ ତ
ମୋର ନାତି ହିସାବ ହବ ତୁମେ, ଆଉ କ'ଣ?
ଏଇ ରଖ ତାକୁ।
ଆପଣଙ୍କର ଯିଏ ମାନେ ଏଇ ଯେଉଁ ଆପଣଙ୍କର ଜେଜେ ଅଜା, ଇଏ ଜେଜେ କହିଲି ମୁଁ, ତା ସିଏ ଜେଜେ ଜେଜେ ଡାକୁଛି, ମୋର ଅଭ୍ୟାସ ହେଲା। ଅଜା ତମର ଯିଏ ନିଜ ଶଳା, ତମର କିଏ ନିଜ ଶଳାଙ୍କର ସଡ଼ୁ ଯିଏ, ତାଙ୍କ ମଉସା, ତାଙ୍କ ମଉସାଙ୍କର ଭଉଣୀ ଯିଏ, ଭଉଣୀର ପୁଅ ଯିଏ, ସିଏ ଯାହାକୁ ବାହା ହେଇଛି ମୁଁ ତାରି ଶଳା।
ହଁ, ମୋ ନିଜ ଶଳା। ଆଚ୍ଛା, ହଁ ହଁ ହଁ, ଦଧିଆ ଭାଇନା ପା।
ହଁ, ତାମାନେ ତମେ ମୋର ଅଜା ହେଲ ନା ନାଇଁ?
ହଁ, ଦଧିଆ ଭାଇନା ପୁଅ ପା ତୁମେ। ହେଲି।
ମୁଁ କ'ଣ ପର ଲୋକ?
ଆରେ ତମେ, ଆରେ ବାବୁ ତମେ,
ଏଇଟା ମୋ ଭଉଣୀ।
ଆରେ ବାବୁ ଶୁଣ, ତୁମେ ଗୋଟେ ବଡ଼ ପିଲା, ପ୍ରାପ୍ତବୟସ୍କ, ଭାଇ ଭଉଣୀ ବି ଏମିତି ହଉନଥିବେ ତମେ ଯେମିତି ହଉଛ। ଏଇଟା ଗୋଟେ ଭଲ କଥା ନୁହଁ।
ଭାଇ ଭଉଣୀଙ୍କ ଠାରୁ ଅଧିକା ହେବାଟା କ'ଣ ଭଲ ନା ଖରାପ?
ନା ନା, ଅଧିକା ସବୁବେଳେ ଇଏ ଖରାପ।
ଖରାପ।
ତମେ ଅଧିକା, ତମେ ଆସିଛ ପାଠ ପଢ଼ିଲା ପିଲା, ଚାକିରି ଲକ୍ଷ୍ୟରେ ଆସିଛ, ଯଦି ଚାକିରି ନ ହଉଛି ବେପାର ଗୋଟା କରୁନା।
Too much of bad is anything ନା, sorry, too much of anything is bad. ମୁଁ ଜାଣୁଛି ଆଜ୍ଞା, କିନ୍ତୁ ଗୋଟେ କଥା ମୋତେ ଆଜି ମୁଁ ସାର ଲାଗିଲା, ଆମ ସଂସ୍କୃତି ଆମ ପରମ୍ପରା କହେ ଅତିଥି ଦେବ ଭବ। ଅତିଥି
ଇରେ ସେଇ କଥା ପାଇଁ, ସେଇ ପଦିକ କଥା ପାଇଁ ମୁଁ କିଛି ମୁହଁ ଖୋଲୁନଥିଲି। ଶନିବାରରୁ ଆସିଲଣି, ମୋଠୁ 1500 ଟଙ୍କା ନେଲଣି।
ଆଜି କ'ଣଟା ଅସୁବିଧା କରିଦେଲି ମୁଁ? ମାନେ ବଲ୍ଟା ମୁଁ ଆକୁ ଫିଙ୍ଗିଲି ରୁମୁକିକି, ସେ ଧରି ପାଇଲେନି, ଆପଣଙ୍କ ପାଖରେ ଆସିକି ଅଣ୍ଟାରେ ବାଜିଗଲା ବୋଲି ଆପଣ ରାଗିଲେ ତ?
ଆରେ ନା, ସେ କଥା ନୁହଁ, ସଞ୍ଜ ବେଳଟାରେ ତମେ ପାଠ ନ ପଢିକି ତମେ ଏଠି ବସି ଖେଳିବ, ତମର ଭବିଷ୍ୟତ କ'ଣ?
ସନ୍ଧ୍ୟାବେଳେ ପାଠ ପଢ଼ନ୍ତି ଆପଣ?
ଆଉ
ଗୋଟେ ଆପଣ ଶିକ୍ଷିତ ଲୋକ, ଆପଣ କହୁଛନ୍ତି ସନ୍ଧ୍ୟାବେଳେ ଶୋଇବା କଥା ନୁହେଁ, ପାଠ ପଢ଼ିବା କଥା ନୁହଁ। ସନ୍ଧ୍ୟାବେଳେ ହେଉଛି ପ୍ରେୟାର ଟାଇମ୍, ଖେଳ ଟାଇମ୍।
ବାପା ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଚ୍ଛା,
ପ୍ରେୟାର କରୁଛନ୍ତି କି? ସେ ବସି ଟିଭି ଲଗେଇ ବସି ଫ୍ୟାସନ ଚ୍ୟାନେଲ ଦେଖାଉଛି।
ହଁ, ଫ୍ୟାସନ୍ ଟାଇମ୍ ତ ପ୍ରେୟାର ଆଜିକାଲି ଦିନରେ।
ଫେସନ।
ହେ ଭଗବାନ।
Ding dong. Excuse me.